68 ଦିନର ତାଲା ବନ୍ଦ ପରେ କେନ୍ଦ୍ର ସରକାର ଅନଲକ୍ ଅର୍ଥାତ୍ ତାଲା ଖୋଲିବା ନେଇ ମାର୍ଗଦର୍ଶିକା ଜାରି କରିବା ପରେ ଆଜି ରାଜ୍ୟ ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର କଟକଣା କୋହଳ କରୁଥିବା ବେଳେ ଓଡ଼ିଶାରେ କିନ୍ତୁ ସଂକ୍ରମଣକୁ ଦେଖି କଟକଣାକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଜୁନ୍ 30 ଯାଏଁ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ବାର୍, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ। ସେପରି ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କଟକଣାକୁ ଜୁଲାଇ 31 ଯାଏଁ ବଢ଼ାଇ ଦିଆଯାଇଛି। ବଡ଼ କଥା ହେଉଛି, ରାତ୍ରିକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ରୁ ସକାଳ 5 ଯାଏଁ ଲାଗୁ କରିଛନ୍ତି ରାଜ୍ୟ ସରକାର। ସେପରି ମାସ୍କ ନ ପିନ୍ଧିଲେ ଏବଂ ବାହାରେ ଛେପ ପକାଇଲେ ଦଣ୍ଡ କଠୋର କରି ପ୍ରଥମ ଥର ପାଇଁ 500 ଟଙ୍କା ଫାଇନ୍ କରାଯାଇଛି।
ଯେ ଯେତେ ବେଶୀ ଟ୍ରାଭେଲିଂ କରିକି ଆମ ଓଡ଼ିଶାକୁ ଆସିବେ, ସେତେ କେସ୍ ଲୋଡ୍ ବଢ଼ିବାର ସମ୍ଭାବନା ଅଛି।
ଗୋଟିଏ ପଟେ ଭାରତ ସରକାର ତାଲା ଖୋଲିବାର ପ୍ରଥମ ପର୍ଯ୍ୟାୟ ଅନଲକ୍ 1.0 ଆରମ୍ଭ କରୁଥିବା ବେଳେ ଓଡ଼ିଶା ସରକାର କିନ୍ତୁ ପୁଣି ତାଲାବନ୍ଦ ପର୍ଯ୍ୟାୟକୁ ଫେରିବାକୁ ପଦକ୍ଷେପ ନେଇଛନ୍ତି। ଗତ କିଛି ଦିନ ମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ବେଶ୍ ଗୁରୁତର ସହ ନେଇ ପୁଣି ରାଜ୍ୟରେ କଟକଣା ଅଧିକ ସମୟ ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା ଅନୁସାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସିନେମା ହଲ୍ 30 ଜୁନ୍ ଯାଏଁ ବନ୍ଦ ରହିବ। ପ୍ରମୋଦ ପାର୍କ ମଧ୍ୟ 30 ଜୁନ୍ ଯାଏଁ ବନ୍ଦ ରହିବ। ଅଡିଟୋରିୟମ ଓ ଜିମ୍ 30 ଜୁନ୍ ଯାଏଁ ବନ୍ଦ ରହିବ। ବାର୍, ସୁଇମିଂ ପୁଲ୍ ଆଦି 30 ଜୁନ୍ ଯାଏଁ ବନ୍ଦ ରହିବ। ହୋଟେଲଗୁଡ଼ିକ 30% ଅତିଥିଙ୍କୁ ରଖିପାରିବେ। ହୋଟେଲରେ ରହିଥିବା ରେସ୍ତୋରାଁ କେବଳ ଅତିଥିଙ୍କ ପାଇଁ ରହିବ। ସେହିପରି ସପିଂ ମଲ୍ଗୁଡ଼ିକ ଜୁନ୍ 30 ତାରିଖ ଯାଏଁ ବନ୍ଦ ରହିବ।
ଆମେ ଇକୋନୋମିକ୍ ଆକ୍ଟିଭିଟିଜ୍କୁ ବଢ଼ାଇବାକୁ ଚାହୁଁଛୁ। ଆମେ ଲାଇଭଲିହୁଡ୍ ଆଉ ଲାଇଫ୍ ଭିତରେ ବାଲାନ୍ସ କରିବାକୁ ଚାହୁଁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୂଳରୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ନର୍ମ ମେଣ୍ଟେନ୍ କରିକିରି ଆମେ ଚଲେଇଥିଲୁ।
30 ଜୁନ୍ ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ବଡ଼ ବଡ଼ ଜନସମାଗମ କାର୍ଯ୍ୟକ୍ରମ 30 ଜୁନ୍ ଯାଏଁ ବନ୍ଦ। ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଧାର୍ମିକ, ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ 30 ଜୁନ୍ ଯାଏଁ କଟକଣା ଲଗାଯାଇଛି।
ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ।
ତେବେ ଶିକ୍ଷାନୁଷ୍ଠାନ ଉପରେ କଟକଣାକୁ ଜୁଲାଇ 31 ଯାଏଁ ରଖାଯାଇଛି। ଅର୍ଥାତ୍ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ 31 ପୂର୍ବରୁ ଖୋଲିପାରିବ ନାହିଁ। ଏହିସବୁ ସ୍ଥାନରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହେବାର ସମ୍ଭାବନା ରହିଥିବାରୁ ଏହି କଟକଣା ଲଗାଯାଇଛି।
ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 ଜୁଲାଇ 2020 ପର୍ଯ୍ୟନ୍ତ ବନ୍ଦ ରହିବ।
ବଡ଼ କଥା ହେଉଛି, କରୋନା ସଂକ୍ରମଣରୁ ବଞ୍ଚି ରହିବା ପାଇଁ 65 ବୟସରୁ ଅଧିକ ବୟସ୍କ ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସର୍ବସାଧାରଣ ସ୍ଥାନକୁ ଯିବା ପାଇଁ ଅନୁମତି ନାହିଁ।
ସେମାନେ ଆଉଟଡୋର୍ ଆକ୍ଟିଭିଟିଜ୍ କରିପାରିବେ ନାହିଁ, ତାଙ୍କ ନିଜ ହେଲ୍ଥ ପାଇଁ କରିପାରିବେ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବେଶୀ ବଡ଼ ପ୍ରାୟୋରିଟି ଏବଂ ତାକୁ ନିରାପଦ କରିବା, ନିରାପତ୍ତା ଦେବା ପାଇଁ ଏହି ଗାଇଡ଼ଲାଇନଟି କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତ୍ରିକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ଲାଗୁ କରାଯାଇଛି। ଅର୍ଥାତ୍ ଏହି ସମୟରେ କେବଳ ଜରୁରୀକାଳୀନ କାମରେ ବାହାରକୁ ଯାଇହେବ। ଜରୁରୀ ସେବା ଛଡ଼ା ଅନ୍ୟ କେହି ଘରୁ ବାହାରକୁ ଯାଇପାରିବେ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ଯେପରି ହାରରେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ଅଧିକ ଲୋକଙ୍କୁ ନ ବ୍ୟାପିବା ପାଇଁ ରାଜ୍ୟ ସରକାର ଏହି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗୋଟିଏ ପଟେ କରୋନା ମହାମାରୀର ଭୟ, କିନ୍ତୁ ଆଉ ଗୋଟିଏ ପଟେ ରହିଛି ତାଠାରୁ ବଡ଼ ଜୀବିକା ହରାଇଦେଲା ଭଳି ଭୟ। ତେଣୁ ଉଭୟଙ୍କ ମଧ୍ୟରେ ଏକ ସମନ୍ୱୟର ଆବଶ୍ୟକତା ରହିଛି। Bureau report, Kanak news.